ବନ୍ଧୁଗଣ, ନମସ୍କାର। ଆଜି ମାଟି ବିଷୟରେ ମୁଁ ଆପଣମାନଙ୍କୁ ଗୀତଟିଏ ଶୁଣେଇବାକୁ ଯାଉଛି। ତ ବନ୍ଧୁଗଣ, ଉତ୍ତମ ସ୍ତ୍ରୀମାନଙ୍କ ବିଷୟରେ କଥାଟିଏ କୁହାହେଇଛି। ଉତ୍ତମ ଭାର୍ଯ୍ୟା ବିଷୟରେ କୁହାହେଇଛି କଥାଟିଏ। ସେ କ'ଣ? କାର୍ଯ୍ୟେଷୁ ମନ୍ତ୍ରେ କରଣେଷୁ ଦାସେ ଭୋଜ୍ୟେଷୁ ମାତା ଶୟନେଷୁ ରମ୍ଭା ଧର୍ମାନୁକୂଲା କ୍ଷମୟା ଧରିତ୍ରୀ ଭାର୍ଯ୍ୟା ଚ ଷଡ଼ଗୁଣା ଅତୀବ ଦୁର୍ଲଭା। ଶାସ୍ତ୍ର କହୁଛି, ଏଇ ଛଅଟି ଗୁଣ ଥିବା ଭାର୍ଯ୍ୟା ସହଜରେ ମିଳିନଥାଏ, ଦୁର୍ଲଭ ହୋଇଥାଏ, ବହୁ କଷ୍ଟରେ ମିଳେ। କେଉଁ ଛଅଟି ଗୁଣ? କାର୍ଯ୍ୟେଷୁ ମନ୍ତ୍ରୀ। ସ୍ୱାମୀ ଯଦି କିଛି କାମ କରିବାକୁ ଚାହିଁବେ, ତାହେଲେ ମନ୍ତ୍ରୀ ଯେମିତି ରାଜାକୁ ମନ୍ତ୍ରଣା ଦେଇଥାଏ, ଉପଦେଶ ଦେଇଥାଏ, ସେମିତି ଉପଦେଶ ଦେଇଥିବେ, ସେମିତି ମନ୍ତ୍ରଣା କରିଥିବେ, ସେମିତି ଗୁଣ ଥିବା ନାରୀ ଏକରେ। ନମ୍ବର 2, କରଣେଷୁ ଦାସୀ। କାମ ଦାମ କରିବାରେ ସେ ଦାସୀ ଭଳିଆ ହୋଇଥିବ, ତା ଚାକରାଣୀ ଭଳିଆ ହୋଇଥିବ, ନିସ୍ତାନ ହୋଇନଥିବ, ସରସ ହୋଇଥିବ, କାମ ଦାମ ବି ଭଲ ଭାବରେ କରୁଥିବ। ଏଇଟା ହେଲା 2 ନମ୍ବର। 3 ନମ୍ବରରେ କ'ଣ? ଭୋଜ୍ୟେଷୁ ମାତା। ଖାଇବା ବିଷୟରେ ସେ ମା ପରି ହୋଇଥିବ। ମା କେମିତି କରେ? ମା ପୁଅ ଝିଅକୁ କ'ଣ କରେ? ବଲାଇ ବଲାଇ ଖୁଆଏ। ଏଇଟା ଟିକେ ଖାଇଦେ, ସେଇଟା ଟିକେ ଖାଇଦେ, ଆଉ ଆଉ ବର୍ଷେ ଖାଇଦେ, ଏଇଟା ଖା, ସେଇଟା ଖା, ଏମିତି ବଲେଇ ବଲେଇ ଖୁଆଇଥାଏ। ସେମିତି ସେ ସ୍ୱାମୀକୁ ସେ ବଲେଇ ବଲେଇ ଖୁଆଇଥିବ। ସ୍ୱାମୀ ଯେମିତି ପେଟ ପୁରା ଭଲ ଭାବରେ ଖାଇପାରିବେ, ତା ପ୍ରତି ତାର ନଜର ଥିବ। ଏ ହେଲା 3 ନମ୍ବର ଗୁଣ। ତାପରେ 4 ନମ୍ବର ଗୁଣ କ'ଣ? ଶୟନେଷୁ ରମ୍ଭା। ସ୍ୱର୍ଗରେ ଯେଉଁ ଅପସରୀମାନେ ଅଛନ୍ତି, ଯେଉଁ ସୁନ୍ଦରୀମାନେ ଅଛନ୍ତି, ରମ୍ଭା, ମେନକା, ଉର୍ବଶୀ, ତିଲୋତ୍ତମା ଆଦି ଗୁଡ଼ାଏ ଅଛନ୍ତି, ସେ ସମସ୍ତଙ୍କ ମଧ୍ୟରୁ ଶ୍ରେଷ୍ଠା ସୁନ୍ଦରୀ ହେଉଛନ୍ତି ରମ୍ଭା। ରମ୍ଭା ଯେପରି ଶୟନ କାଳରେ ସୁଖଦାୟିନୀ ହୋଇଥାଏ, ସେପରି ସ୍ତ୍ରୀଟି ମଧ୍ୟ ସେମିତି ସୁଖଦାୟିନୀ ହୋଇଥିବ। 5 ନମ୍ବରରେ କ'ଣ? ଧର୍ମାନୁକୂଲା। ଧର୍ମାନୁକୂଲା, ଧର୍ମରେ ଅନୁକୂଳା ହୋଇଥିବ। ସ୍ୱାମୀ ଯଦି କିଛି ଧର୍ମ କରିବାକୁ ଚାହିଁବେ, ଏମିତି ସ୍ତ୍ରୀମାନେ ଅଛନ୍ତି, ସେମାନେ ମନା କରି, ନାଇଁ ନାଇଁ ନାଇଁ, ଆମର ପଇସା ନାହିଁ, ଏଇଟା ନାହିଁ, ସେଟା, ଆମେ କାହିଁକି ଧର୍ମ କରିବୁ, ଛାଡ଼ ଛାଡ଼, ସେ ଧର୍ମ କର୍ମ ଆମର କିଛି ଦରକାର ନାହିଁ, ଏମିତି ମନା କରନ୍ତି। କିନ୍ତୁ ଧର୍ମାନୁକୂଲା ନାରୀ ଯିଏ, ସ୍ୱାମୀ 5 ପଇସା କାହାକୁ ଦେବାକୁ ଚାହୁଁଥିଲେ ତାକୁ 25 ପଇସା ଦିଅ ବୋଲି ସେ କହିବ, ମନା କରିବ ନାହିଁ, ଉତ୍ସାହିତ କରିବ। ଧର୍ମ କାମରେ ଉତ୍ସାହିତ କରେ ଯେଉଁ ନାରୀ, ସିଏ ତାକୁ କହେ ଧର୍ମାନୁକୂଲା, ଧର୍ମରେ ଅନୁକୂଳା ହୋଇଥିବ। କ୍ଷମୟା ଧରିତ୍ରୀ। କ୍ଷମା ଗୁଣରେ ଧରିତ୍ରୀ ଭଳିଆ ହୋଇଥିବ। ଧରିତ୍ରୀ ହେଲା ଆମର ପୃଥିବୀ, ବସୁମତୀ। ୟାକୁ ମଣିଷ କେତେ ଅତ୍ୟାଚାର କରୁଛି, ଅକଥନୀୟ ଅତ୍ୟାଚାର କରୁଛି, ତାକୁ କାଟୁଛି, ହାଣୁଛି, କୋଡ଼ୁଛି, ପୋଡ଼ୁଛି, ବିଭିନ୍ନ ପ୍ରକାର ତା ଦେହରେ ହଗୁଛି, ମୁତୁଛି, ନାନା ପ୍ରକାର କେଚକେଚା କରୁଛି। କିନ୍ତୁ ସେଇ ପୃଥିବୀ ମା କେବେ ହେଲେ ମନା କରିନି, ଆରେ ଏଇଟା କରନା, ସେଇଟା କରନା, ରେ ପୁଅ, ଏଇଟା କରନା, ମନା କରିନି, ସବୁ ସହିଛି। ତ ଧରିତ୍ରୀ ଯେପରି ସହିଥାଏ, ସେମିତି ତାର ସହିବା ଗୁଣ ଥିବ। ତ ଭାର୍ଯ୍ୟାଚ ଷଡ଼ଗୁଣ ଅତୀବ ଦୁର୍ଲଭ। ଏଇ ଛଅଟି ଗୁଣ ଥିବା ନାରୀ ସହଜରେ ମିଳେ ନାହିଁ। ମୁଁ ପୁଣି ଥରେ କହିଦେଉଛି। କାର୍ଯ୍ୟେଷୁ ମନ୍ତ୍ରେ କରଣେଷୁ ଦାସେ ଭୋଜ୍ୟେଷୁ ମାତା ଶୟନେଷୁ ରମ୍ଭା ଧର୍ମାନୁକୂଲା କ୍ଷମୟା ଧରିତ୍ରୀ ଭାର୍ଯ୍ୟା ଚ ଷଡ଼ଗୁଣା ଅତୀବ ଦୁର୍ଲଭା।
ଏଇ ଛଅଟି ଗୁଣ ଥିବା ନାରୀ ଯେ ପାଇଛି, ସେ ଭାଗ୍ୟବାନ, ଅଧିକ ଅତ୍ୟନ୍ତ ଭାଗ୍ୟବାନ ମଣିଷ ଏଇ ଛଅ ଗୁଣ ଥିବା ନାରୀକୁ ପାଇଥାଏ ସ୍ତ୍ରୀ ହିସାବରେ। ତେବେ ଏଇଠି କୁହାଯାଇଛି ଯେ କ୍ଷମା ଗୁଣରେ ଧରିତ୍ରୀ ହେଉଛି ଶ୍ରେଷ୍ଠା। ଏଇ କ୍ଷମାଶୀଳା, ଏଇ ସର୍ବଂସହା ଧରିତ୍ରୀକୁ, ଧରିତ୍ରୀର ଗୋଟିଏ କଥା ମୁଁ ଆଜି ଗୀତ ଆକାରରେ ଆପଣମାନଙ୍କୁ ଶୁଣାଇବି। ଏସବୁ ତ ସହୁଛି ସିଏ, କିନ୍ତୁ ସେ କ'ଣ କହୁଛି ଆମ ସନ୍ଥ କବୀରଙ୍କର ଭାଷାରେ? ସନ୍ଥ କବୀର କ'ଣ କହିଲେ? ମାଟି କହେ କୁମ୍ଭାର को, अरे तू क्यों रोदे मोहे, एक दिन ऐसा आएगा मैं रुदूंगी तोहे। माटी कहे कुम्हार को, अरे तू क्यों रोदे मोहे, एक दिन ऐसा आएगा मैं रुदूंगी तोहे। ଏଇ ଭାବନାକୁ ନେଇ ଆଜି ଶୁଣିବା ଗୋଟିଏ ଗୀତ। ଗୀତର ନାଁ ହେଲା ଶୁନ୍ ରେ କୁମ୍ଭାର ଶୁନ୍, ଶୁନ୍ ରେ କୁମ୍ଭାର ଶୁନ୍, ସମ୍ବଲପୁରୀ ଗୀତ। ତେବେ ଶୁଣିବା ଏଇ ଗୀତଟି। ମତେ କାନେ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି। ମତେ କାନେ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି। ଆଏବା ଦିନେ ମୁଇଁ ଦେମି ଚିଟକି, ଆଏବା ଦିନେ ମୁଇଁ ଦେମି ଚିଟକି, ତମେ ନାଇଁ ପାରବ ଉଠି, ମତେ କାଏଁ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି। ମତେ କାଏଁ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି। ଆରେ କୁଆଁ କୁଆଁ କରି କୁଲେ ଶୁଇଲ, କହେଲ ମତେ ମା, ଗାଏର ଗୁରସ୍ ପିଇଲ ବୋଲି ମା ହେଲା ତାର ନାଁ। ଆରେ କୁଆଁ କୁଆଁ କରି କୁଲେ ଶୋଇଲ, କହିଲ ମତେ ମା, ଗାଏର ଗୁରସ୍ ପିଇଲ ବୋଲି ମା ହେଲା ତାର ନାଁ। ଆରେ ଗାଏକେ ମାଏଲେ ପାପ ଲାଗସି, ଗାଏକେ ମାଏଲେ ପାପ ଲାଗସି, ମତେ ମାଏଲେ ନାଇଁ ଲାଗେ କିଛି, ମତେ କାଏଁ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି। ମତେ କାଏଁ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି। ଆଏବା ଦିନେ ମୁଇଁ ଦେମି ଚିଟକି, ଆଏବା ଦିନେ ମୁଇଁ ଦେମି ଚିଟକି, ତମେ ନାଇଁ ପାରବ ଉଠି, ମତେ କାଏଁ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି। ମତେ କାଏଁ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି। ମୋର୍ ଖାଇ କରି ମୋର୍ ପିଇ କରି ହେଇଛ ତୁମେ ମୁଟା। ଆରେ ମୋର୍ ଖାଇ କରି ମୋର୍ ପିଇ କରି ହେଇଛ ତୁମେ ମୁଟା। ମୋର୍ ଦିହେ ମୁଣେ ହଗଲ ମୁତୁଲ ଦେଖାଲ କେତେ ଛୋଟା। ଆରେ ମୋର୍ ଦିହେ ମୁଣେ ହଗଲ ମୁତୁଲ ଦେଖାଲ କେତେ ଛୋଟା। ତମର କେଚ୍ କେଚା ଦେଖି ହେଲି ଅଥା, ତମର କେଚ୍ କେଚା ଦେଖି ହେଲି ଅଥା, ମତେ ଚିନ୍ତା ଗଲା ନ ଘୋଟେ, ମତେ କାଏଁ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି। ମତେ କାଏଁ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି।
ଯାହା କରୁଛ ମୋର ମନ ଜାନୁଛେ, କରୁଥ କରବ ଯାହା। ଆରେ ଯାହା କରୁଛ ମୋର ମନ ଜାନୁଛେ, କରୁଥ କରବ ଯାହା। କହିଲେ ହେଲେ ମାନୁଛ କେନ, ମତେ କିଏ କରୁଛେ ଆହା। ଆରେ କହିଲେ ହେଲେ ମାନୁଛ କେନ, ମତେ କିଏ କରୁଛେ ଆହା। ଆରେ ମା ମା ବୋଲି ଡାକୁଛ ଏକା, ଆରେ ମା ମା ବୋଲି ଡାକୁଛ ଏକା, ସବୁ ଭୁଲି ଯାଉଛେ ଇଥି ମତେ କାଏଁ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି, ମତେ କାଏଁ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି। ଆଏବା ଦିନେ ମୁଇଁ ଦେମି ଚିଟକି, ଆଏବା ଦିନେ ମୁଇଁ ଦେମି ଚିଟକି, ତମେ ନାଇଁ ପାରବ ଉଠି, ମତେ କାଏଁ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି। ଆରେ କେତେ ଛୁଆ ସିନେ ଉଦୁର୍ଛା ହେଲେ, କେତେ ଛୁଆ ମୋର, କେତେ ଛୁଆ ସିନେ ଉଦୁର୍ଛା ହେଲେ, କେତେ ଛୁଆ ମୋର। ଜୀବନ ଦେଲେ ମୋହରି ଲାଗି ରଖଲେ ମୋର ମାଏନ୍। ଆରେ ଜୀବନ ଦେଲେ ମୋହରି ଲାଗି ରଖଲେ ମୋର ମାଏନ୍। ଆରେ ଭଲ୍ ମନ୍ଦ ସବୁ ଛୁଆକୁ ଶେଷେ, ଆରେ ଭଲ୍ ମନ୍ଦ ସବୁ ଛୁଆକୁ ଶେଷେ, ମୁଇଁ କୁଲେ ଧର୍ମି ସାଟି, ମତେ କାଏଁ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି। ଆରେ କେତେ ଛୁଆ ସିନେ ଉଦୁର୍ଛା ହେଲେ, କେତେ ଛୁଆ ମୋର, ଜୀବନ ଦେଲେ ମୋହରି ଲାଗି ରଖଲେ ମୋର୍ ମାଏନ୍। ଭଲ୍ ମନ୍ଦ ସବୁ ଛୁଆକୁ ଶେଷେ ମୁଇଁ କୁଲେ ଧର୍ମି ସାଟି, ମତେ କାଏଁ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି। ଆଏବା ଦିନେ ମୁଇଁ ଦେମି ଚିଟକି, ଆଏବା ଦିନେ ମୁଇଁ ଦେମି ଚିଟକି, ତମେ ନାଇଁ ପାରବ ଉଠି, ମତେ କାଏଁ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି, ମତେ କାଏଁ ଚିଟକି ନଉଛୁ ରେ, କୁମ୍ଭାରକେ କହୁଛେ ମାଟି। ଆଜ୍ଞା ମାନେ, ଏ ହେଲା ସେଇ ଶୁନ୍ ରେ କୁମ୍ଭାର ଶୁନ୍ ଗୀତଟି। ନମସ୍କାର।